Praise Lord. ସର୍ବପ୍ରଥମ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ। ଭାଇମାନେ, ଆସନ୍ତୁ ଆମେ ସତ୍ୟ ସେବା କାର୍ଯ୍ୟ କେମିତି କରିବା, ସେବାରେ କେମିତି ଆମେ କରିବା, ପ୍ରଭୁଙ୍କର କାମ କେମିତି କରିବା, ପ୍ରଭୁଙ୍କର କାର୍ଯ୍ୟ କେମିତି ଉପସ୍ଥାପନ କରିବା। ତ ପବିତ୍ର ବାଇବଲ ଅନୁସାରେ ଭାବେ ଯଦି ଆମେ କରିଲେ ସଦାପ୍ରଭୁମାନଙ୍କୁ ମଧ୍ୟ ବଞ୍ଚିବାକୁ ସୁଯୋଗ ଦେବ। ତ ଆଉ ଯଦି ସଦାପ୍ରଭୁଙ୍କର କଥା ନ ଶୁଣୁଥିବା ବ୍ୟକ୍ତି ସେମାନେ ନିଶ୍ଚିତ ମରିବ। ତେଣୁକରି ଦୁଇଟା ୱାର୍ଡ଼ ଦ୍ୱାରା ଆମମାନଙ୍କୁ କହୁଛନ୍ତି, ତ ସଦାପ୍ରଭୁ ଆମମାନଙ୍କର ରବ ଶୁଣିକରି ସଦାପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିବାକୁ ନିହାତି ଦରକାର। ଯଦି ସଦାପ୍ରଭୁଙ୍କର ରବ ଯଦି ଶୁଣିକରି ମଧ୍ୟ ଆମେ ଯଦି ମତଲା ହେଇଯିବ, ସେତେବେଳେ ସଦାପ୍ରଭୁମାନଙ୍କର ମରିବା ପରିଚୟ ଦେବେ। ତେଣୁକରି ଆମେ ନିଶ୍ଚୟ ଆମେ ସଦାପ୍ରଭୁଙ୍କର ବିଷୟ ଆମେ ପ୍ରଚାର କରିବାକୁ ନିହାତି ଦରକାର ହେଲା। ଆମେ କେମିତି ଦରକାର? ତ ଆମ ପାଷ୍ଟର କହିକି ପଠାଉଛି, ଆମ ଲିଡର କହିକି ପଠାଉଛି, ତାର ଅନୁସାରେ ଭାବେ ମୁଁ ଯାଇକି ପ୍ରଚାର କରିବି ବୋଲି ଭାବିଲେ ହେବ ନାହିଁ। ଯଦି ପ୍ରଭୁ ନିଶ୍ଚୟ ଆପଣଙ୍କୁ ତାର ସେବାରେ ତମକୁ ଯଦି ଡାକୁଛ, ତାର ଅନୁସାରେ ହିଁ ତମେ ଯାଇବାକୁ ହେବ ବା ଯାଇପାରିବ। ତ ଯଦି ପ୍ରଭୁଙ୍କର ଯଦି ତମକୁ ଯଦି ପ୍ରଭୁ ତମକୁ ସେବାରେ ଯଦି ଡାକି ନହ, ତ ଲୋକମାନେ ଡାକା, ଲୋକମାନେ ଆହ୍ୱାନ ସେ ଅନୁସାରେ ଭାବେ ତମେ ରହିଛ ବା କରୁଛ, ସେଟା ସେବା କିଛି ମଧ୍ୟ ପ୍ରଭୁଙ୍କର ମୂଲ୍ୟ ବାହାରିବ ନାହିଁ। ଆସନ୍ତୁ ଆମେ କେମିତି ସେବାରେ ଉଚିତ ହେବ, କେଉଁ ପ୍ରକାର ଆମେ ପ୍ରଚାର କରିବାକୁ ହେବ, ଆସନ୍ତୁ ବାଇବଲ ଦେଖିବା। ଯିରିମିୟା 21 ପର୍ବରେ 8 ପଦ ଦେଖିବା। ପୁଣି ତୁମେ ଏହି ଲୋକମାନଙ୍କୁ କହିବ, ପୁଣି ଏହି ଲୋକମାନଙ୍କୁ କହିବ। କେଉଁ ଲୋକମାନଙ୍କୁ କହିବ? ଭାଇମାନେ, ଇଏ ପୃଥିବୀରେ କୌଣସି ବିଷୟ, କୌଣସି ସତ୍ୟକୁ, କୌଣସି ଭୟକୁ ନ ଜାଣିଥିବା ମାନଙ୍କୁ ସଦାପ୍ରଭୁଙ୍କର ଭୟକୁ ଆମେ କହିବାକୁ ପଡ଼ିବ ହେଲା। ତ ସଦାପ୍ରଭୁ ଏହି କଥା କହନ୍ତି। କିଏ କଥା କହନ୍ତି? କିଏ କହୁଛି ବୋଲି କହିବାର ଅଛି? ସଦାପ୍ରଭୁ କହିକି ପଠାଉଛି। ସଦାପ୍ରଭୁଙ୍କର କଥା ମୁଁ କହୁଛି ବୋଲି ସେ ନ ଜାଣିବା ବ୍ୟକ୍ତିମାନଙ୍କୁ ବା ନ ପ୍ରଭୁଙ୍କୁ ବିଶ୍ୱାସ ନ କରୁଥିବା ବ୍ୟକ୍ତିକି ଏ ବାକ୍ୟ ଆମେ ଦେବାକୁ ନିହାତି ଦରକାର। ଓକେ, ତାପରେ ଦେଖ, ଆମେ ତୁମମାନଙ୍କ ସମ୍ମୁଖରେ ଜୀବନ ହୁଅ ପଥ୍ୟ, ଜୀବନର ପଥ୍ୟ ହୁଅ ମୃତ୍ୟୁର ପଥ୍ୟ ରଖିଅଛୁ। ଭାଇ, ଜୀବନ ରକ୍ଷା ପାଇବା ପଥ୍ୟ ମଧ୍ୟ ରଖାହେଇଛି, ଜୀବନ ମରିବା ପଥ୍ୟ ମଧ୍ୟ ରଖାହେଇଛି। ତେଣୁକରି ଆମେ ଯଦି ପ୍ରଭୁଙ୍କର ରବ କଥା ନିଶ୍ଚିତ ଭାବେ ଆମେ ଶୁଣିକରି ନିଶ୍ଚୟ ଆମେ ଯଦି ପ୍ରଭୁଙ୍କର ବିଷୟ ଆମେ ପ୍ରଚାର କରିବ, ଆମର ଜୀବନ ବଞ୍ଚିବ। ତ ଯଦି ସେ କଥା ଆମେ ଯଦି ପ୍ରଭୁଙ୍କର ବାକ୍ୟ ଆମେ ଯେତେବେଳେ ଦେବେ, ସେତେବେଳେ ସେ ଲୋକ ଯଦି ଶୁଣିକି ଯଦି ସେମାନେ ବାକ୍ୟ ଅନୁସାର ଭାବେ ସେମାନେ ରହିବେ, ସେତେବେଳେ ସେ ଲୋକମାନେ ମଧ୍ୟ ବଞ୍ଚିବେ। ଯଦି ଆମେ ଯଦି ପ୍ରଭୁଙ୍କର ରବ ଶୁଣିକରି ସେ ନ ଜାଣିବା ବ୍ୟକ୍ତି କିମ୍ବା ନ ଜାଣିବା ଲୋକମାନଙ୍କୁ ଆମେ ଯଦି ନ କହିବାକୁ ଗଲେ, ସେତେବେଳେ ଆମେ ଜୀବନରେ ମରିବ, ସେ ଲୋକମାନେ ଜୀବନ ମଧ୍ୟ ମରିବ। ତେଣୁକରି ଭାଇମାନେ, ଏଇଟା ଦେଖନ୍ତୁ 9 ପଦ, ଯେଉଁ ଲୋକ ଏହି ନଗରରେ ମଧ୍ୟ ରହିବ, ଯେଉଁ ଲୋକମାନେ ଏ ନଗର ରହିବ, ଏ ନଗର ବୋଲେ ଏ ପୃଥିବୀରେ ରହିବ, ଆସନ୍ତୁ, ସେ ଖଡ଼ଗ ଦୁର୍ଭିକ୍ଷ ମହାମାରୀରେ ମରିବ। ଭାଇମାନେ, ସେ ଲୋକମାନଙ୍କୁ କହିବା କଥା କି ଆମେ ଆତ୍ମା ଭାବେ ଆମେ ତୁଳନା କରିବାକୁ ପଡ଼ିବ। ଏ ପୃଥିବୀରେ ଯିଏ କିଏ ବଞ୍ଚି ବୋଲି ଚେଷ୍ଟା କରିବାକୁ ଆବଶ୍ୟକତା ନୁହେଁ ବା ଦରକାର ପଡ଼ିବ ନୁହେଁ। ଯେଉଁ ଲୋକମାନେ ଏ ପୃଥିବୀରେ ରହିବି, ବଞ୍ଚିବି, ସେଟା ଏକ ଭଲ ଖାଦ୍ୟ, ଭଲ ଆଉ ଖୁସି ବ୍ୟବହାର ଅଛି ବୋଲିବେ, ସେମାନେ ସେତେବେଳେ ସଦାସର୍ବଦା ଆଗମନ ଦିନ ସେ ଲୋକ ମରିବେ। ବୁଝିପାରୁଛୁ ତ? ତେଣୁକରି ସେ ଲୋକମାନେ ମାତ୍ର ଯେଉଁ ଲୋକ ବାହାରି ଯାଇ ତୁମମାନଙ୍କ ଅବରୋଧକାରୀ କଲଦୀୟମାନଙ୍କର ପକ୍ଷ ହେବ, ସେ ବଞ୍ଚିବ।
ଭାଇମାନେ, ଯଦି ଏ ପୃଥିବୀରୁ ଆମେ ଯଦି ବାହାରି ହେବ, ଯେତେବେଳେ କଲଦୀୟମାନଙ୍କର ଯେମିତି ତାର ଗହଳରେ ଲୋକମାନେ ବଞ୍ଚିଲେ, ସେ କଲଦୀୟମାନଙ୍କର ଯେମିତି ତାର ଜୀବନ ରକ୍ଷା କରିପାରିଲେ, ସେ ପ୍ରକାର ଆମମାନଙ୍କ ଜୀବନ ରକ୍ଷା କରିପାରିବ। ଯେ ଏ ପୃଥିବୀରୁ ତୁମେ ବାହାରେ ଆସିବ, ଯୀଶୁଖ୍ରୀଷ୍ଟଙ୍କର ହସ୍ତରେ ତୁମେ ସମର୍ପିତ ହେବ, ସେତେବେଳେ ତୁମେ ନିଶ୍ଚିତ ଭାବେ ତୁମେ ବଞ୍ଚିବ, ନିଶ୍ଚୟ ତୁମେ ବଞ୍ଚିବ। ଯଦି ଏ ପୃଥିବୀକୁ ଯଦି ତୁମେ ଛାଡ଼ିବ ନାହିଁ, ଜଗତ ଯଦି ଛାଡ଼ିବ ନାହିଁ, ଆଉ ଏ ସମ୍ପତ୍ତି, ଏ ଅନୁସାରେ, ଏ ଦୃଷ୍ଟି, ଏ ଲକ୍ଷଣ ଯଦି ତୁମେ ଛାଡ଼ିବ ନାହିଁ, ସେତେବେଳେ ତୁମେ ନିଶ୍ଚୟ ଭାବେ ତୁମେ ମରିବ। କେମିତି ମରିବ? ଇଏ ସେଟା ବି ଅଛି, ଏଟା ବି ଅଛି, ଇଏ ବି ସମ୍ପତ୍ତି, ସେଟା ବି ଟଙ୍କା, ଏଟା ଟଙ୍କା, ଏଟା ସୁନା, ସେ ଲୋଭ ଦ୍ୱାରା ତୁମେ ମରିବ। ହେଲା, କେମିତି ମରିବ? ପ୍ରଭୁଙ୍କର ଆଗମନ ଦିନ ପର୍ଯ୍ୟନ୍ତ ତୁମେ ସେ ଲୋଭରେ ହିଁ ତୁମେ ରହିଯିବ। ସେ ସଦାପ୍ରଭୁଙ୍କର ଆଉ ନିକଟରେ ତୁମେ କିଛି ମଧ୍ୟ ମନୋନୀତ କରିବ ନାହିଁ। ତେଣୁକରି ଆସନ୍ତୁ ଦେଖିବା, ସେ ବାଇବଲରେ ବିଷୟବସ୍ତୁ ଆମେ ଷଷ୍ଠଙ୍କୁ ଆମେ ଜାଣିବାକୁ ନିହାତି ଦରକାର। କେମିତି ଜାଣିବା, କେମିତି ସେବାରେ ଉପସ୍ଥାପନ ହେବା? ଓକେ, ଆସ ଦେଖନ୍ତୁ ବାଇବଲରେ ତ ଦ୍ୱିତୀୟ ବିବରଣ 30 ପର୍ବରେ ଆଉ 15 ପଦ ଦେଖିବା। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। କେମିତି ରଖିଲେ? କାହିଁକି ରଖିଲେ? କ'ଣ ପାଇଁ ରଖିଲେ? ହ୍ୟାଲୋ ଭାଇ, ତେଣୁକରି ଆମ ସେବାରେ ଭଲ ଭାବେ ସେବା କରିବାକୁ ପଡ଼ିବ। ସେବା କରିବାକୁ ଯଦି ନ ଜାଣିଲେ, ସେଇଟା ଆମମାନଙ୍କୁ ପ୍ରଭୁ କହୁଛି। ଦେଖନ୍ତୁ, ଯଦି ତମେ ଆଜି ମୁଁ ତମ ସମ୍ମୁଖରେ ଜୀବନ ମଙ୍ଗଳ, ଯଦି ପ୍ରଭୁଙ୍କର ଭଲ କାର୍ଯ୍ୟ ଭଲ ସେବା କରିବ, ତ ପ୍ରଭୁଙ୍କର କାମ ତୁମେ ଭଲ କରିବ, ତମ ଜୀବନ ଓ ତୁମ ମଙ୍ଗଳ ହେବ। ହେଲା, ତୋର ଜୀବନ ବଞ୍ଚିବ, ତୁମେ ମଙ୍ଗଳ ହେବ। ଯଦି ଭୁଲ କାମ କରିବ, ସେ ସର କାମ କରିବ, ଯଦି ଚୋର କାମ କରିବ, ସେତେବେଳେ କ'ଣ ହେବ? ପୁଣି ମରଣ ଆସିବ, ମରିବା ପରିସ୍ଥିତି ଆସିବ। ଆଉ ତମର ବଳ ଦୃଷ୍ଟିକି ମଧ୍ୟ ଖରାପ ଦୃଷ୍ଟି ଭଳିଆ ଦେଖାଯିବ। ସେତେବେଳେ ଅମଙ୍ଗଳ ବ୍ୟକ୍ତି ହେବ। ତେଣୁକରି ମଙ୍ଗଳ ବ୍ୟକ୍ତି ହେବାର ଅଛି, ଜୀବନ ଆଉ ବଞ୍ଚିବା ବ୍ୟକ୍ତି ହେବାର ଅଛି। ବୁଝିପାରୁଛ? ଯଦି ଆମ ଜୀବନ ଯଦି ମରଣ ପରିସ୍ଥିତି ଯଦି ଦେବେ, ତ କେତେଟା ଧନୀ ସମ୍ପତ୍ତି ହେଲେ ବି କିଛି ଲାଭ ନୁହେଁ। ଆସନ୍ତୁ ଆଉ ଦେଖିବା। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ମଙ୍ଗଳ, ପୁଣି ମରଣ ହୁଅ ଅମଙ୍ଗଳ ରଖିଲି। କାହିଁକି ସେମିତି ରଖିଲି? ଆମେ କରିବା ଭୁଲ, ଆମେ କରିବା ଠିକ, କେଉଁଟା ଠିକ, କେଉଁଟା ଭୁଲ, ସେ ଭୁଲ କି ସେ ଠିକ କି ସେତେବେଳେ ପ୍ରଭୁ ତୁଳନ କରିବେ। ତେଣୁକରି ଆମେ ଗୋଟେ କଲେ ଗୋଟେ ହିଁ କରିବାକୁ ପଡ଼ିବ। ଦୁଇ ଆଡ଼େ ଯଦି ଆଜିକାଲିର ଧର୍ମ ଅନୁସାରେ ଭାବେ, ଯଦି ସେଟା ବି କଲେ ଏଟା ବି କଲେ ବୋଲି ଭାବିଲେ ମଧ୍ୟ ମୁଁ ନିଶ୍ଚୟ ଭାବେ ନରକରେ ପଡ଼ିବ। ଓକେ, ଆସନ୍ତୁ 16 ପଦ ଦେଖିବା। ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ ହୁଅ, ତାହାଙ୍କ ଆଜ୍ଞା ଓ ବିଧି ହୁଅ ଶାସନ ପାଳିବାକୁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, ତାହା କଲେ ହିଁ ତୁମେ ବଞ୍ଚିବ ଓ ବୃଦ୍ଧିନ ହେବ। ପୁଣି ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁରେ ସଦାପ୍ରଭୁ ତୁମେ ପରମେଶ୍ୱରଙ୍କର ସଭା ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ। ଭାଇମାନେ, ଆମେ ଗୋଟେ ପ୍ରଭୁଙ୍କର ସେବକ ହେବ, ଯଦି ପ୍ରଭୁଙ୍କର ଦାସ ହେବ, ଦେଖ ଏଠି କହୁଛି ବାଇବଲରେ, ସଦାପ୍ରଭୁ ତୁମ ପରମେଶ୍ୱର ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ। ଆରେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛେ, ତାଙ୍କର ପଥ କିମ୍ବା ତାଙ୍କ ରାସ୍ତାରେ ଆମମାନଙ୍କୁ ଚଲେଇବା ପାଇଁକି ହେଲା। ସେ ଅନୁସାରେ ସେ ପଥରେ ଯଦି ଆମେ ଚାଲିବାକୁ, ତାହାର ଆଜ୍ଞା ଆମେ ମାନିବାକୁ ପଡ଼ିବ।
ଯେଉଁ ଆଜ୍ଞା ଆମକୁ ଦେଉଛି, ତାର ଆମକୁ ମସ୍ତ ଭାବେ ଆମକୁ ଶିଖାଉଛି। ସେ ଶିଖେଇବା ଶିକ୍ଷା ଦ୍ୱାରା ଆମେ କେମିତି ଭାବରେ ତାର ନିୟମ ମଧ୍ୟ ଠିକ୍ ସେ କରିବାକୁ ପଡ଼ିବ। ହେଲା, ତାପରେ ଶାସନ ପାଳିବାକୁ ତୁମକୁ ଦେଉଛୁ। ଆରେ ଭାଇ, ପ୍ରଭୁଙ୍କର ନିୟମ ଅନୁସାରେ ଆମେ ଗୋଟିଏ ଶାସନ କରିବାକୁ ପଡ଼ିବ। ହଁ, ସେ ଶାସନ କରିବାକୁ ପଡ଼ିବ। ସେ ଶାସନ ଆମେ ପାଳିବାକୁ କରିବାକୁ ଦରକାର। ତମ ଯେଉଁ ଆଜ୍ଞା ଦେଉଛି, ତମକୁ କେଉଁ ଶିକ୍ଷା ଦେଉଛି, ସେ ଶିକ୍ଷା ଅନୁସାରେ ଭାବେ ତମେ ଆମେ ବ୍ୟବହାର ହେବାକୁ ପଡ଼ିବ। ଓକେ, ଆଉ ତାହା କଲେ ତୁମେ ବଞ୍ଚିବ। ଯଦି ସେମିତି ତୁମେ କରିଲେ ଆଜ୍ଞା, ତୁମକୁ କେମିତି ପ୍ରଭୁଙ୍କର ଆଜ୍ଞା ତୁମେ ପାଉଛ, ପ୍ରଭୁଙ୍କର ଶିକ୍ଷା କେମିତି ତୁମେ ପାଇପାରୁଛ, ସେ ପ୍ରକାର ହିଁ ସେ ଶିକ୍ଷା ଅନୁସାରେ ତୁମେ ସେ ନିୟମ କରିବାକୁ ପଡ଼ିବ। ତାପରେ ଯଦି ସେମିତି ସେ ଆଜ୍ଞା ଦେଇଥିବା ଅନୁସାରେ ଦେବେ, ନିୟମ ଠିକ୍ କରିବ, ତୁମେ ବଞ୍ଚିବ। ଏବଂ ପୁଣି ଯେଉଁ ଦେଶ ଅଧିକାର କରିବାକୁ ଯାଉଛ, ଯେଉଁ ଦେଶ ତୁମ ପ୍ରଭୁଙ୍କର ବାକ୍ୟ କି ପ୍ରଭୁଙ୍କର କାର୍ଯ୍ୟ କି ପ୍ରଭୁଙ୍କର ବିଷୟଟି ଉପସ୍ଥାପନ କରିବାକୁ ଯାଉଛ, ପ୍ରଭୁ ସେଠି ଏକା ତୁମକୁ ଆଶୀର୍ବାଦ କରିବେ। ହେଲା ତ, ଯଦି ପ୍ରଭୁଙ୍କର ସେବକ ଯଦି ପ୍ରକୃତ ଭାବେ କରିବାକୁ ତମ ଜାଣିନାହ, ପ୍ରଭୁଙ୍କର ବିଷୟ ତ ପ୍ରଭୁଙ୍କ ରବ ଶୁଣିବେ ନାହିଁ, ସେତେବେଳେ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ଉନ୍ନତ ହେବାକୁ ହେବ ନାହିଁ ବା ଉନ୍ନତ ହେଇପାରିବ ନାହିଁ। ହେଲା, ତାପରେ ଏଠି ଲେଖା ଅଛି, ତମେ ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ। ତମ ଯଦି ପରମେଶ୍ୱରଙ୍କର କଥା ଶୁଣିକରି ଯଦି ଯିବ ବା ଶୁଣିକରି ଯଦି ଯାଉଛ, ସଦାପ୍ରଭୁଙ୍କର ରବ ଶୁଣିବ, ସଦାପ୍ରଭୁଙ୍କର କଥା ମାନିବ, ସେ ଅନୁସାରେ ତୁମେ ଆଶୀର୍ବାଦ ହେବ। ଭାଇ, ଇଆଡ଼େ ଦେଖନ୍ତୁ କେମିତି ଆଶୀର୍ବାଦ ଲୋକ ହେଇପାରିବେ। ଆସ 17 ପଦ, ମାତ୍ର ଯେବେ ତୁମର ହୃଦୟ ବିମୁଖ ହେବ ଓ ତୁମେ ଶୁଣିବ ନାହିଁ, ମାତ୍ର ଭ୍ରାନ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପ୍ରଣାମ କରିବ ଓ ସେମାନଙ୍କୁ ସେବା କରିବ। ଭାଇମାନେ, ଯେତେବେଳେ ପ୍ରଭୁଙ୍କର କଥା ଶୁଣିକି ମଧ୍ୟ ଆଉ ଅନ୍ୟ ହୋଇଯିବ, ସେତେବେଳେ ଆଉ ଯେଉଁ କାର୍ଯ୍ୟରେ ଆଗରେ ଥିଲ, ସେ କାର୍ଯ୍ୟ ହିଁ ସେ ଦେବତା ହିଁ ପୁନର୍ବାର ପ୍ରଣାମ କରିବାକୁ ପଡ଼ିବ। ବୁଝିପାରୁଛ ତ କାହିଁକି ସେମିତି ହେବାର ଅଛି? ଭାଇ, ଆମେ ଗୋଟେ ସେବକ, ପ୍ରଭୁଙ୍କର କଥା ଶୁଣିବା, ପ୍ରଭୁଙ୍କର ରବ ଶୁଣିବା, ପ୍ରଭୁଙ୍କର କାର୍ଯ୍ୟ ଆମେ ଉତ୍ପନ୍ନ କରିବା ବ୍ୟକ୍ତି। ପ୍ରଭୁ ଯଦି ଆପଣଙ୍କୁ ଯଦି ଡାକୁଛ, ପ୍ରଭୁ ଆପଣଙ୍କୁ ଯଦି ଆହ୍ୱାନ କରୁଛ, ତାର ଯୋଗୁ ସେ ଅନୁସାରେ ତମେ ଗୋଟେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ତୁମେ ବ୍ୟବହାର ହେବାକୁ ଦରକାର। ଆଚ୍ଛା ଦେଖନ୍ତୁ, ଆଉ 18 ପଦ ଦେଖ, ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରିଅଛି ଯେ ତୁମମାନେ ନିତାନ୍ତ ବିନଷ୍ଟ ହେବ। ତୁମେମାନେ ଯେଉଁ ଦେଶ ଅଧିକାର କରିବା ପାଇଁ ଦର୍ଜନ ପାର ହୋଇ ଯାଉଛ, ତହିଁରେ ତୁମେମାନେ ଆପଣମାନଙ୍କ ଦିନ ବଢ଼ାଇବ ନାହିଁ। ଭାଇ, ସଦାପ୍ରଭୁମାନଙ୍କର ବିଷୟ ଜାଣନ୍ତୁ। ତେଣୁକରି ସଦାପ୍ରଭୁମାନଙ୍କୁ ସେଠି କହୁଛନ୍ତି ବାକ୍ୟରେ, ତମମାନଙ୍କୁ ମୁଁ ପ୍ରକାଶ କରିଛୁ, ପ୍ରକାଶ କରୁଛୁ ଯେ ତୁମମାନେ ନିତାନ୍ତ ବିନଷ୍ଟ ହେବ। ଦେଖୁଛ ତ, ଆମେ ସଦାପ୍ରଭୁଙ୍କର ସେବାରେ ଯଦି ଇଆଡ଼େ ସିଆଡ଼େ ଯଦି ହେଲେ ନିଶ୍ଚିତ ଭାବେ ଆମେ ମରିବ, ବିନଷ୍ଟ ହେବ। ଆଉ 19 ପଦ ଦେଖିବ, ମୁଁ ଆଜି ତୁମମାନଙ୍କୁ ପ୍ରତିକୂଳରେ ସ୍ୱର୍ଗ ମୃତ୍ୟୁକୁ ଓ ସାକ୍ଷ୍ୟ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ହୁଅ ମରଣ, ଆଶୀର୍ବାଦ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମେ ଓ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ବାସ୍। ଭାଇ, ଆମମାନଙ୍କ ପାଇଁ ଗୋଟେ ରାସ୍ତା ମାତ୍ର ଅଛି। ଆମ ପାଇଁ ଦେଖ, ଜଣେ ମାନଙ୍କ ପାଇଁ ସମସ୍ତ ମାନେ ସେ ଆମର ବଂଶ ମଧ୍ୟ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ଆମକୁ ଯଦି ପ୍ରଭୁ ଆହ୍ୱାନ କରୁଛ, ତାର ଅନୁସାରେ ଭାବେ ଯେଉଁ ଲୋକମାନେ ପ୍ରଭୁଙ୍କର ବିଷୟ ତ ନ ଜାଣି ନପାରେ, ସେ ଜାଣି ନପାରିଥିବା ଜାଗାକୁ ଆମେ ଯାଇକି କ'ଣ କରିବାକୁ ପଡ଼ିବ? ସଦାପ୍ରଭୁଙ୍କର ବାକ୍ୟ ଦେବାକୁ ପଡ଼ିବ। ଯଦି ପ୍ରଭୁଙ୍କର ବିଷୟ ଯଦି ଆମ ତ ପ୍ରଭୁ ବାଚୁଛି ବା ଆମକୁ ଯଦି ପ୍ରଭୁ ଡାକୁଛନ୍ତି ବା ପ୍ରଭୁ ଆମକୁ ଆହ୍ୱାନ କରୁଛନ୍ତି, ସ୍ୱର୍ଗ ମୂର୍ତ୍ତିକୁ ଆମମାନଙ୍କୁ ସାକ୍ଷାତ ପାଇଁକି ଆମମାନଙ୍କୁ ରଖିଅଛି। ଯେମିତି ହେଲେ ମଧ୍ୟ ସେ ଲୋକ ଶୁଣନ୍ତୁ ନ ଶୁଣନ୍ତୁ, ଯେମିତି ହେଲେ ମଧ୍ୟ ଆମ ପ୍ରଭୁଙ୍କର ବାକ୍ୟକୁ ଆମେ କହିବାକୁ ପଡ଼ିବ। ଯଦି ନ କହିଲେ ମୋତେ ଦେଖନ୍ତୁ, ଆପଣମାନଙ୍କର ଅଭିଶାପ ବି ପାଇବେ, ଆଉ ଆପଣମାନଙ୍କର ମୃତ୍ୟୁ ବି ପାଇବେ, ଆପଣମାନଙ୍କର ଜୀବନ ଆଉ କ'ଣ ଆଉ ବିପଦ ମଧ୍ୟ ପାଇବେ। ସେଠି ଏଠି ଦେଖାହେଉଛି, ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ହିଁ ସ୍ୱର୍ଗ ଓ ମୃତ୍ୟୁକୁ ସାକ୍ଷ୍ୟ କରି କହିଅଛି। ଦେଖନ୍ତୁ, ସ୍ୱର୍ଗର ପଞ୍ଚମରେ ପର୍ଯ୍ୟନ୍ତ ତୁମମାନଙ୍କୁ ସାକ୍ଷ୍ୟ ପାଇଁକି ତୁମକୁ କୁହାହେଉଛି। ତାପରେ ଯେ ମୁଁ ତୁମ ସମ୍ମୁଖରେ ଜୀବନ ହୁଅ ମରଣ ଆଶୀର୍ବାଦ। ଦେଖନ୍ତୁ, ଜୀବନ ମରଣ ପାଇଁକି ଗୋଟେ ଆମମାନଙ୍କୁ ପ୍ରଭୁ ମଧ୍ୟ ଆଶୀର୍ବାଦ କରିଛି ବୋଲି କହୁଛନ୍ତି। ତାପରେ ଯେ ମୁଁ ତୁମ ସମ୍ମୁଖରେ ଅଭିଶାପ ରଖିଲି, ଏଥି ନିମନ୍ତେ ତୁମେ ଓ ତୁମର ବଂଶ ଯେପରି ବଞ୍ଚିବ। ତମମାନଙ୍କୁ ମଧ୍ୟ ମୁଁ ଅଭିଶାପ ମଧ୍ୟ କରୁଛି, ତୁମ ଜୀବନରେ ମଧ୍ୟ ମୃତ୍ୟୁ ରଖୁଛି। ତ ଯଦି ସଦାପ୍ରଭୁଙ୍କର ବାକ୍ୟ ତୁମେ ଯଦି ପ୍ରଚାର କରିବ, ତାର ଜୀବନ ବଞ୍ଚିବ। ଯଦି ସଦାପ୍ରଭୁଙ୍କର ବାକ୍ୟ କିଛି ନ କହିବ, ସେତେବେଳେ ତାର ଜୀବନ ମରିବ, ଅଭିଶାପ ପାଇବ, ତୁମର ବଂଶ ମଧ୍ୟ ମରିବ। ଭାଇ, କି ଲାଭ? ସେଥିପାଇଁ ତୁମେ ଜୀବନର ଲାଭ କର। ସେ ସାଂସାରିକରେ ତୁମେ ଲାଭ କରିବାକୁ ଦୂର କର। ତୁମର ସତ୍ୟର ପବିତ୍ର ଆତ୍ମାଙ୍କର ତୁମେ ଲାଭ କର। ପବିତ୍ର ଆତ୍ମାଙ୍କର ପ୍ରତ୍ୟେକ ତୁମେ ଗ୍ରହଣ କର। ପବିତ୍ର ଆତ୍ମାଙ୍କ ପଥରେ ତୁମେ ଯାତ୍ରା କର। ସେ ସଂସାରିକର ଯାତ୍ରା ତୁମେ ଦୂର କର। ଏ ଦୁନିଆରେ ଯାତ୍ରା ତୁମେ ଦୂର କର। ଏ ଦୁନିଆରେ ପଥକୁ ତୁମେ ଦୂର କର। ଏ ଦୁନିଆରେ ତୁମେ ସାଂସାରିକ ଦୃଷ୍ଟିରେ ତୁମେ ଦୂର କର। ସଦାପ୍ରଭୁ ବାକ୍ୟର ତୁମେ ଦୃଷ୍ଟିରେ ତୁମେ ସଫଳ କର ବା ତୁମେ ଉତ୍ପନ୍ନ କର। ଯେତେବେଳେ ଯଦି ସଦାପ୍ରଭୁଙ୍କର ବିଷୟ ରବ ଯଦି ନ ଶୁଣିବ, ଶୁଣିକରି ମଧ୍ୟ ସେ ସଦାପ୍ରଭୁଙ୍କର କାମକୁ ଯଦି କିଛି ନ କରିବ, ସେତେବେଳେ ତୋର ଜୀବନ ନଷ୍ଟ ହେବ, ଅଭିଶାପ ପାଇବ, ତୋର କୁଟୁମ୍ବ, ତୋର ବଂଶ ମଧ୍ୟ ନଷ୍ଟ ହେବ। ବୁଝିଛ? ତେଣୁକରି ଭାଇମାନେ, ଆଉ ନେକ୍ସଟ ଭିଡ଼ିଓ ଦେଖିବା। ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସଦା ସର୍ବଦା ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।